ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ ଗଡଗଡିଆ ଘାଟରେ ପ୍ରବଳ ଭିଡ଼। କିଏ ନିଜର ମାନସିକ ପାଇଁ ଆସିଛି ତ କିଏ ଭୋଲା ବାବାଙ୍କ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଜୀବନରେ ତ ବହୁତ ଦୁଃଖ। ମୁଁ 16 ସୋମବାର କରିବା ସାରିଲା ପରେ ମୁଁ ଏ ବର୍ଷ ବହୁତ 22 ବର୍ଷ ହେଲା ଆସିପାରିନି। ଏ ବର୍ଷ ବାବାଙ୍କର ଆଶୀର୍ବାଦରେ ମୁଁ ବହୁତ ଦୁଃଖ। ମୁଁ ଗୋଟେ ବିଜନେସ୍ କରୁଥିଲି ଛୋଟକାଟିଆରେ, ଲସ୍ ଖାଇଗଲି। ସେଥିରେ ଗୋଟେ ଆମ ଘର ମ୍ୟାଟରରେ ବି ହେଲା, ତାପରେ ଘରୁ ମୋତେ ବାହାର କରିଦେଲେ। ତାପରେ ମୁଁ ପିଲାଟିକୁ ନେଇକି ବାହାରକୁ ପଳେଇ ଆସିଲି, ଛୋଟ ଗୋଟେ ଘର ଭଡ଼ା ନେଇକି ରହିଲି, ଶିବ ପୂଜା କଲି। ତାପରେ ବାବାଙ୍କର ଇଚ୍ଛାରେ ମୁଁ ବହୁତ ଏବେ ଭଲରେ ଅଛି। ସେଥିପାଇଁ ବାବାଙ୍କୁ କହିଥିଲି ଯେ ମୁଁ ଯଦି ବହୁତ ଖୁସିରେ ରହିବି, ମୋ ଝିଅ ପାଠ ପଢ଼ିପାରିବ, ମଣିଷ ହେଇପାରିବ, ମୁଁ ନିଶ୍ଚୟ ତୁମର 5 ବର୍ଷ ମୁଁ ବାହୁଙ୍ଗା କାନ୍ଧିକି ଯିବି।
କଷ୍ଟ ଲାଗେ, ମନରେ ସେତିକି ଭକ୍ତି ଆସେ।
ଆଜ୍ଞା, ମୁଁ ସେଥିପାଇଁ ଆସିଛି ବାବାଙ୍କ ପାଖକୁ। ନିଶ୍ଚୟ ସକ୍ସେସ୍ ହେବି, ମୁଁ ଜାଣିଛି ମୋ ଲାଇଫ୍ରେ ବାବା ଏତେ ଦୂର ଆଣିଛନ୍ତି। ସବୁ ବର୍ଷ ସମସ୍ତେ ମୋତେ ମନା କରନ୍ତି ଯାଇପାରିବୁନି, କିନ୍ତୁ ମୁଁ ବହୁତ ଖୁସିରେ ଆସିଛି।
ମୁଁ ହେଲି ବଡ଼, ମାନେ କହିବା କଥା ନୁହେଁ, ମୁଁ ହେଲି ବଡ଼ ଶିବଙ୍କର ଭକ୍ତ। ସେଥିପାଇଁ ମୋତେ ଭଲ ଲାଗିଲା ଶିବ। ମୁଁ ଭାବିଲି ମୋତେ ଶିବ ଡାକିଲେ, ସେମିତି ମାନସିକ ମୋ ନଥିଲା କିଛି। ମୁଁ ଭାବିଲି ଶିବ ମୋତେ ଡାକିଲେ, ମୁଁ ଆସିଲି ଖୁସିରେ।
ଦେହ ବହୁତ ଅସୁସ୍ଥ ଥିଲା, ମାନେ ମୃତ୍ୟୁଶଯ୍ୟା ଉପରେ। ଭଗବାନଙ୍କୁ ସ୍ୱପ୍ନ ଦେଖିବା ଭିତରୁ ମନର ସଂକଳ୍ପ ରଖିକି, ମାନେ ଭଗବାନଙ୍କ ଉପରେ ପାଣି ନେଲେନି, ମାନେ ମନ୍ଦିର ଭିତରୁ ମାନେ ସେ ସର୍ପ ବାହାରୁଛି, ମଣିଷ ହେଇକି କଥା କହୁଛନ୍ତି। ତାପରେ ନନା ଆସିକି ଗଜଭୋଗ ଦେଉଛନ୍ତି। ତାପରେ ମୁଁ କହୁଛି ଯେ ଇଏ ସାପ ନୁହଁ ଭଗବାନ। ଏମିତି ଚାଲିକି ଯେଉଁ ସ୍ଥାନକୁ ନ ଯାଇଥିଲି, ଚାଲି ଚାଲିକି ବି ସେ ସ୍ଥାନକୁ ଯାଇଛି। ଆଉ ଏବେ ବି ମୋ ଦେହ ବହୁତ ଅସୁସ୍ଥ।
ଦେହ ଅସୁସ୍ଥ, ଏତେ ବାଟ ଚାଲିକି ଯିବେ? ଚାଲି
ତଥାପି ପ୍ରଭୁଙ୍କ ଆଶୀର୍ବାଦରୁ ଠିକ୍ ଠାକ୍ ଚାଲିଛି।
ଶାଢ଼ୀ ଅସୁସ୍ଥ ଥାଇକି ଆପଣ ଏତେ ବାଟ ଚାଲିକି ଯାଆନ୍ତି?
ପ୍ରଭୁଙ୍କ ଆଶୀର୍ବାଦ, ଆଉ ତାଙ୍କୁ କ'ଣ ବନେଇବାକୁ ଅଛି।
ମୁଁ ବହୁତ ମାନେ ଶିବଙ୍କୁ ମୁଁ ବହୁତ ଭଲ ପାଏ, ମାନେ ତାଙ୍କୁ ମାନେ କହିବାକୁ ଗଲେ ମୁଁ ବହୁତ ଭଲ ପାଏ। ତ ସେଥିପାଇଁ ସେମିତି ପାଠପଢ଼ା ମାନେ ମୂର୍ଖ ବି ଆସୁଛନ୍ତି, ପାଠପଢ଼ା ପିଲା ବି ଆସୁଛନ୍ତି। ସେମିତି ମାନିବେ ନ ମାନିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆମେ ମାନି ଆସୁଛୁ।
ମାନସିକଟା ତ କାହାକୁ କୁହାଯାଏନି, ତଥାପି ଫିର ବି ମୋ ମନ ଭିତରେ ଅଛି। ଆଜ୍ଞା।
କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଇଗଲାଣି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଷ୍ଟ ହେଉଛି କି ଅନୁଭବ?
କଷ୍ଟ ହେଲେ ସେଇଟା କଷ୍ଟଟା ଜଣାପଡ଼ୁନି, ଭିତରେ ଭିତରେ ହେଇଯାଉଛି। ସେ ଆନନ୍ଦଟା କାହାକୁ ସେ ଯେଉଁ କହିଲା ଭଳିଆ ସେ ଆନନ୍ଦ ତୃପ୍ତି ଯେଉଁ ମିଳୁଛି, ସେଇଟା କାହାକୁ ଦେଖେଇ ହେବନି କି କହିହେବନି।
କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଇଗଲାଣି।
କାହିଁ ସେଠି କାହିଁ ନ ଢାଳିକି ଆପଣ ଲିଙ୍ଗରାଜ ମନ୍ଦିରରେ ଢାଳୁଛନ୍ତି ପାଣି?
ସେମିତି କିଛି ନାହିଁ, ମାନସିକ ଥିଲା ତ 2 ବର୍ଷ ହେଇଗଲା ଢାଳୁଛି।
ପାଦରେ କଷ୍ଟ ଅନୁଭବ ହେଉଛି?
ଆଜ୍ଞା।
ବୋଲବମ୍ ଯାତ୍ରାର ତୃତୀୟ ପାଳି ପାଇଁ ଚଳଚଞ୍ଚଳ ହୋଇଉଠିଛି ଗଡଗଡିଆ ଘାଟ। ମହାନଦୀର ଏ ପବିତ୍ର ଘାଟରୁ ପାଣି ଉଠାଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଥାନ୍ତି କାଉଡ଼ିଆ। ମନରେ ମାନସିକ ଅଛି, ମା କରିଛନ୍ତି ନା ତମେ କରିଛ ମାନସିକ?
ମା କରିଛନ୍ତି।
କ'ଣ ମାନସିକ କରିଛନ୍ତି?
ମୁଁ ଜାଣିନି।
ଆଉ ତମେ ଚାଲି ଚାଲି ଯାଉଛ?
ହଁ।
କଷ୍ଟ ହୁଏନି ପାଦକୁ?
ହୁଏ।
ହେଲେ ଯିବାକୁ ପଡୁଛି। କୋଉଠି ପାଣି ଢାଳିବ?
ଲିଙ୍ଗରାଜ।
ପାଣି ଢାଳି
ଅଛି, 11 ବର୍ଷ ହେଲା ଢାଳିଲେଣି।
11 ବର୍ଷ ହେଲା ଢାଳିଲେଣି?
ହଁ।
କ'ଣ ମାନେ ଶିବ ଭକ୍ତି ଆସେ ମନରେ କି କଣ?
ଆସୁଛି।
ଆସୁଛି। କେତେ ବର୍ଷ? 11 ବର୍ଷ ହେଇଗଲାଣି?
11 ବର୍ଷ ହେଇଗଲାଣି।
ପୂର୍ଣ୍ଣ ହଉଛି ବୋଲି ଭାବୁଛନ୍ତି?
ପୂର୍ଣ୍ଣ ହଉଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ କ'ଣ, ଆମେ ଯୋଉଟା ମାନସିକ କରୁଛୁ ଆମର ସେଟା ପୂରଣ ହଉଛି ଆଉ।
ଲାଗେ ଶିବ ଭକ୍ତ ମାନେ ଏମିତି ଅନୁଭୂତି ଲାଗେ, ବାବାଙ୍କୁ ଡାକିଲେ, ବାବାଙ୍କଠି ପାଣି ଢାଳିଲେ ଏମିତି ମାନସିକ ପୂର୍ଣ୍ଣ ହୁଏ ଲାଗେ?
ସବୁ ଆମର ସବୁ ପୂର୍ଣ୍ଣ ହଉଛି ବୋଲି ଆମେ ଚାଲିଛୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୋଲ ବମର ବୋଲ ବମର ବୋଲ ବମର, ପାର କରବା ବୋଲ ରେ ବାବା, ପାର କରବା ବୋଲ ରେ ବାବା, ଲମ୍ବା ରାସ୍ତା ପାର କରବା ବୋଲ ରେ ବାବା, ପାର କରବା ଜଟିଆ ବାବା, ପାର କରବା ପୋଲ ରାସ୍ତା ପାର କରବା ବୋଲ ରେ ବାବା, ପାର କର।
ଲମ୍ବା ରାସ୍ତା ପାର କରେଗା, ବୋଲରେ ବାବା ପାର କରେଗା।
ପିଲାମାନେ ଏ ଗଡ଼ଗଡ଼େଶ୍ୱର ଘାଟକୁ ଆସି ପାଣି ଉଠେଇ ନେଲେ ପିଲାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ମାହାତ୍ମ୍ୟ ଏ ଗଡ଼ଗଡ଼େଶ୍ୱର ଘାଟ ହେଉଛି ବହୁତ ପୁରାତନ ଘାଟ। ଏଠାରେ ବହୁ ବହୁ ଭକ୍ତମାନେ ଆସି ପାଣି ଉଠେଇ ଭଗବାନଙ୍କ ଆଶୀର୍ବାଦ ପାଇଁ ପାଣି ନେଇ ଯାଆନ୍ତି। ତାଙ୍କ ଠାକୁରଙ୍କର ଯେଝା ଯେଝା ମାନସିକ ନେଇ ଯାଆନ୍ତି ପ୍ରଭୁଙ୍କର।
କଷ୍ଟ ଆମକୁ ଜଣା ପଡ଼େନି।
ଜଣା ପଡ଼େନି?
ନା, ଠାକୁର ଆମକୁ ଟାଣି ନିଅନ୍ତି। ଆମର ଦେହ ଖରାପ ଥିଲା, ଆମକୁ ଠାକୁର ଭଲ କଲେ।
ମାନେ ସେତିକି ବିଶ୍ୱାସ ରହିଛି ଭଗବାନଙ୍କ ଉପରେ।
ହଁ।
କେତେ ବର୍ଷ ହେଲାଣି କରୁଛନ୍ତି?
5 ବର୍ଷ ହେଲା।
ପିଲାଙ୍କ ପାଇଁ ମାନସିକ ଅଛି, ଆମେ ଏତିକି ବର୍ଷ ଯିବୁ।
କଷ୍ଟ ହୁଏ ପାଦରେ?
କଷ୍ଟ ହେବନି, ଏତେ ବାଟ 35 କିଲୋମିଟର ବାଟ।
ସେଇଠି ତ ମନ୍ଦିର, ଶିବ ମନ୍ଦିର ଅଛି, ଆପଣ ଏତେ ବାଟ ଗଡଗଡିଆ ଘାଟ?
ଗଡଗଡିଆ ଘାଟରୁ ପାଣି ମାନେ ଆଗରୁ ଅଛି ନା, ସେ ସକାଶେ ଆସୁଛନ୍ତି ଆଉ।
ହାତରେ ପବିତ୍ର ଜଳ ଆଉ ତୁଣ୍ଡରେ ଶିବ ମନ୍ତ୍ର, ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ କାନ୍ଧରେ ବାହୁଙ୍ଗି, ଦଳ ଦଳ ହୋଇ ଶିବ ଭକ୍ତମାନେ ଚାଲିଛନ୍ତି ଶୈବପୀଠ ଅଭିମୁଖେ। ଶିବଲିଙ୍ଗରେ ପାଣି ଢାଳିବାର ମାନସିକତା ସେମାନଙ୍କୁ ଶିବ ମନସ୍କ କରିଦେଇଛି। ନା ଅନୁଭବ ହେଉଛି ଖାଲି ପାଦରେ ରାସ୍ତା ଚାଲିବାର କଷ୍ଟ, ନା ଖରା ବର୍ଷାର ପ୍ରକୋପ। ସେଥିପାଇଁ କଟକ ଗଡଗଡିଆ ଘାଟରୁ ପାଣି ଉଠାଇ କିଏ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳୁଛି ତ କିଏ ପୁରୀ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଦଳ ଦଳ ହୋଇ ଯାଉଥିବା ଏ କାଉଡ଼ିଆ ଭାଇମାନଙ୍କୁ ଦେଖିଲେ ମନରେ ଏକ ଅଦ୍ଭୁତ ଅନୁଭବ ଆସିଥାଏ। ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗାର ସେ ଶବ୍ଦରେ ଯେମିତି ଚତୁର୍ଦିଗ ଶିବମୟ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁ ନାୟକଙ୍କ ସହ ଯମୁନା ରାଉତରାୟଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।